ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ।
ଆପଣମାନେ ବହୁତ ହଣ୍ଟେଡ୍ ହୋଟେଲ ବିଷୟରେ ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ହୋଟେଲ ବିଷୟରେ କହିବି, ଯାହା ନାଁ ଶୁଣିଲେ ଆଜି ବି ଲୋକ ଡରନ୍ତି। ଏହା ଆମ ଇଣ୍ଡିଆରେ ଅଛି। ରାଜସ୍ଥାନର କୋଟାରେ ବ୍ରିଜରାଜ ଭବନ ବୋଲି ଗୋଟେ ହୋଟେଲ ଅଛି, ଯାହାକି ଇଂରେଜଙ୍କ ଟାଇମରୁ ସେ ହୋଟେଲ ଏବେ ବି ଅଛି। 16 ବର୍ଷ ତଳେ ଲୋକମାନଙ୍କ ନଜରକୁ ଆସିଥିଲା ଯେ ସେଠି ଏମିତି ଘଟଣା ଘଟୁଛି, ଲୋକ ରାତିରେ ଶୋଇ ବି ପାରନ୍ତିନି। ସେଦିନ ରାତିରେ ଗୋଟେ ୱାଚମ୍ୟାନ୍ ଛାନିଆ ହେଇକି ଚାକିରି ଛାଡ଼ି ପଳାଇଥିଲା। ଆଉ ତାପରଠୁ ଲୋକମାନେ ଜାଣିଥିଲେ ଯେ ହୋଟେଲ ବ୍ରିଜରାଜ ଭବନରେ କିଛି ଗୋଟେ ଅଶୁଭ ଆତ୍ମା ଅଛି, ଯିଏକି କାହାକୁ ବି ରାତିରେ ଶୁଆଇ ଦଉନି। ଘଟଣାଟି ଘଟିଥିଲା 16 ବର୍ଷ ତଳେ। ରବି ସେଠି ନୂଆ ଚାକିରି କରିବାକୁ ଆସିଥିଲା। ଗାଁରୁ ଆସିଥିଲା ସେଠି ନୂଆ ଚାକିରି କରିବାକୁ। ବହୁତ ଖୁସି ଥିଲା ସେ, ଯାହା ହଉ ତାକୁ ଗୋଟେ ବଢ଼ିଆ ଚାକିରିଟେ ମିଳିଛି। ଆଉ ଆସୁ ଆସୁ ମ୍ୟାନେଜର କହିଥିଲେ, ତମେ ଡବଲ ଡ୍ୟୁଟି କରିବ ଯେପର୍ଯ୍ୟନ୍ତ ନୂଆ ୱାଚମ୍ୟାନ୍ ନ ଆସିଛି, ଆଉ ସାଲାରୀ ବି ଡବଲ ମିଳିବ। ରବି ବହୁତ ଖୁସି ହେଇଯାଇଥିଲା, ଯାହା ହଉ ମୋତେ ଡବଲ ସାଲାରୀ ମିଳିବ, ଖାଇବା ରହିବା ସବୁ ଫ୍ରି, ବଡ଼ ହୋଟେଲ ରାଜସ୍ଥାନର। ଖୁସି ହେଇକି ସେ ଡ୍ୟୁଟିରେ ଜଏନ୍ କରିଥିଲା। ଫାଷ୍ଟ ରାତି ତାର ସେ ଆସିକି ହୋଟେଲରେ ଜଏନ୍ କରିଥିଲା। ବସିଥିଲା, ଖାଇ ପିଇକି ଜଗିଥିଲା, ଚାରିଆଡ଼ ଏପଟ ସେପଟ ହେଉଥିଲା। ଅଚାନକ ରବି ବସିଛି, ତାକୁ ଲାଗିଲା ଯେମିତି ହୋଟେଲ ଭିତରୁ ଜୋତାର ସାଉଣ୍ଡ ଶୁଭିଲା। ଠପ୍ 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 ହେଇକି ଜୋତା ସାଉଣ୍ଡ ଶୁଭା ହେଲା। ରବି ଚାରିଆଡ଼େ ଦେଖିଲା, ନାଇଁ, କେହି ତ ନାହାନ୍ତି, କୋଉଠି କିଛି ନାହିଁ, ଜୋତା ସାଉଣ୍ଡ କୁଆଡ଼େ ଆସୁଛି? ଭାବିଲା କ'ଣ ଗୋଟେ ସାଉଣ୍ଡ ଆସୁଛି, କିଛି ମୁଣ୍ଡରେ ଦେଲାନି, ଚେୟାରରେ ଯାଇ ବସିଲା ଚୁପଚାପ। କିଛି ସମୟ ପରେ ଉପର ଫ୍ଲୋରରୁ, ଫୋର୍ଥ ଫ୍ଲୋରରୁ ଗୋଟେ ଲେଡ଼ିଜଟେ ଚିଲ୍ଲାଇଲା। ଚମକି ପଡ଼ିଥିଲା ରବି। ସେ ଉପରକୁ ଅନେଇଥିଲା, ଗୋଟେ ଲେଡ଼ିଜ ତା ରୁମ୍ ବାହାରକୁ ଆସିକି ଚିଲ୍ଲଉଛି। ତୁରନ୍ତ ସେଇ ଫ୍ଲୋରରେ ଯାଇକି ରବି ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଲେଡ଼ିଜ ଜଣ କହିଥିଲା ଯେ କିଛି ସମୟ ଆଗରୁ ମୁଁ ଶୋଇଲି, ଆଉ ଶୋଇଲା ପରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଥିଲି, କିନ୍ତୁ ଅଚାନକ ମୋତେ ଲାଗିଲା ମୋ ରୁମ୍ ଭିତରେ କିଏ ଜଣେ ଠିଆ ହେଇଛି, ଠିଆ ହେଇକି ମୋତେ ଦେଖୁଛି। ରବି କହିଲା, ମୁଁ ତ ଜଗିଛି ଏଠି, ଦେଖୁଛି ମୁଁ ଭିତରକୁ ଯାଇକି। ତାପରେ ରବି ରୁମ୍ ଭିତରେ ଯାଇକି ପୁରା ଭଲ କି ସବୁଆଡ଼େ ଚେକ୍ କରିଥିଲା, କିନ୍ତୁ କେହି ନଥିଲେ। ରବି ବାହାରକୁ ଆସି କହିଥିଲା, ମ୍ୟାଡ଼ାମ୍, ଆପଣ ଯାଆନ୍ତୁ ଭିତରେ ରେଷ୍ଟ ନେବେ, ମୁଁ ଅଛି ବାହାରେ, କିଛି ପ୍ରୋବ୍ଲେମ୍ ହେଲେ ଆପଣ କହିବେ, ମୁଁ ତଳେ ଜଗୁଛି, କେହି ନାହାନ୍ତି, ମୁଁ ଭଲକି ଚେକ୍ କରିଦେଇଛି, କେହି ନାହାନ୍ତି। ତାପରେ ରବି ତଳକୁ ଆସିଥିଲା। ତଳକୁ ଆସିକି କିଛି ସମୟ ସେ ଏପଟ ସେପଟ ହେଇଥିଲା। ଏପଟ ସେପଟ ହେଇକି ସେ ଯାଇଥିଲା ତା ଚେୟାର ଉପରେ ବସିକି ଟିକେ ଢଳେଇଥିଲା। ଠିକ୍ ସେ ଢଳେଇବାକୁ ଯାଉଛି, ତାକୁ ଲାଗିଲା ତାକୁ ଗୋଟେ ଚଟକଣି ମାରିଲା। ତା ନିଦ ଭାଙ୍ଗି ଯାଇଥିଲା, ସେ ଚମକି ପଡ଼ିଥିଲା। ଉଠିକି ଦେଖିଲା, ନାଇଁ, ଚାରିଆଡ଼େ ତ କେହି ନାହାନ୍ତି, ମୋତେ ଲାଗିଲା କିଏ ଗୋଟେ ଚଟକଣି ମାରିଲା ଭଳିଆ ତାକୁ ଲାଗିଲା। ସେ ଭାବିଲା, ନାଇଁ, ବୋଧେ କିଛି ଗୋଟେ ଭୁଲ ହେଇଛି, ନିଦ ବାଉଳା ହେଇଯାଇଛି। ପୁଣି ଥରେ ରବି ଚେୟାରରେ ବସିକି ଢଳଉଥିଲା। ଠିକ୍ ସେତିକି ବେଳେ ପୁଣି ଥରେ କିଏ ଗୋଟେ ତାକୁ ଶକ୍ତ ଚଟକଣି ମାରିଥିଲା। ରବି ଆଖି ଖୋଲିକି ରାଗିକି ଉପରକୁ ଅନେଇକି ଉଠିକି ଦେଖିଥିଲା, ତା ସାମ୍ନାରେ ଗୋଟେ ଲୋକ ସିକ୍ୟୁରିଟି ଗାର୍ଡ ବା ସିକ୍ୟୁରିଟି ଅଫିସର ଭଳିଆ ଦେଖାଯାଉଛି, ଟୋପି ପିନ୍ଧିକି, ପୁରୁଣା ଡ୍ରେସ୍ ପିନ୍ଧିକି ଠିଆ ହେଇଛି। ତା ଡ୍ରେସ୍ରୁ ସ୍ମେଲ୍ ବାହାରୁଛି। ରବି ତାକୁ ପଚାରିଲା, ଆପଣ କିଏ? ସେ କହିଲା, ଜାଣିପାରୁନ ତମେ ଏଠି କାମ କରିବାକୁ ଆସିଛ ନା ଶୋଇବାକୁ ଆସିଛ? ମୁଁ କ'ଣ ଏଠି ସବୁବେଳେ ଡ୍ୟୁଟି କରୁଥିବି? ବଞ୍ଚିଥିଲା ବେଳେ ଡ୍ୟୁଟି କରୁଥିଲି, ଏବେ ମଲା ପରେ ବି ମୁଁ ଡ୍ୟୁଟି କରିବି? ଠିକ୍ ସେ ଯଦି ଡ୍ୟୁଟି କରିବ କର, ନହେଲେ ନାହିଁ, ମୁଁ ରାତିରେ କାହାକୁ ଶୁଆଇ ଦେବିନି। ଏକଥା କହିକି ଲୋକଟି ଚାଲି ଯାଇଥିଲା। ରବି ଛାନିଆ ହେଇଯାଇଥିଲା ତାର ଲାଷ୍ଟ ୱାର୍ଡଟି ଶୁଣିକି, ମୁଁ ମଲା ପରେ ବି ଜଗିବି? ରବି ଦେହ ହାତ ଥଣ୍ଡା ପଡ଼ିଯାଇଥିଲା। ରବିର ଦେହ ହାତ ପୁରା ଥଣ୍ଡା ପଡ଼ିଯାଇଥିଲା। ସେ ଛାନିଆ ହେଇଯାଇଥିଲା। ଗୋଟେ ସେକେଣ୍ଡରେ ସେ ଲୋକ ଜଣକ କୁଆଡ଼େ ଅଦୃଶ୍ୟ ହେଇଯାଇଥିଲା। ଠିକ୍ ସେତିକି ବେଳକୁ ଏଣ୍ଟ୍ରାନ୍ସ ଗେଟ୍ରୁ ଜଣେ କିଏ ଆସୁଥିବାର ଦେଖାଯାଇଥିଲା, ସେମିତି ଜୋତା ସାଉଣ୍ଡ କରିକି। ରବି ପୁଣି ଡରି ଯାଇଥିଲା। କିନ୍ତୁ କିଛି ସମୟ ପରେ ସେ ଦେଖିଥିଲା ଯେ ସେ ଲୋକଟି ତା ମ୍ୟାନେଜର। ସେ ମ୍ୟାନେଜରକୁ ଏଇ କଥା କହିଥିଲା, ତା ସହିତ ଯେଉଁ ଘଟଣାଟି ଘଟିଥିଲା। ମ୍ୟାନେଜର ହସିଥିଲା, କହିଥିଲା, ତୁମେ ବି ଆଜି ସେଇ ଆତ୍ମା ସହିତ ଦେଖା ସାକ୍ଷାତ ହେଲା।
ମୋର ବି ଆଜି ସେଇ ଆତ୍ମା ସହିତ ଦେଖା ସାକ୍ଷାତ ହେଲା, କାରଣ ସିଏ ହେଉଛି ମେଜର ବିର୍ଟନ, ଯିଏକି ଆରମ୍ଭରୁ ଏଇ ହୋଟେଲରେ ଥିଲା ଆଉ ସେ ମଲା ପରେ ବି ଆଜି ଏଠି ଡ୍ୟୁଟି କରୁଛି। ଆଉ ଯେଉଁମାନେ ବି ଡ୍ୟୁଟିରେ ଖିଲାପ କରନ୍ତି, ସେମାନଙ୍କୁ ସେ ଶୁଆଇ ଦିଏନି। ଆଉ ଆଜି ବି ତମେ ତା ହାବୁଡ଼ରେ ପଡ଼ିଛ। ଏକଥା ଶୁଣିଲା ପରେ ରବି କ'ଣ କରିବ କିଛି ଭାବିପାରିନଥିଲା। ସେ ଚୁପଚାପ ରାତିଟା ବିତେଇଥିଲା ମ୍ୟାନେଜରଙ୍କ ପାଖରେ ବସିକି। ଆଉ ତାପରଦିନ ସକାଳୁ କାହାକୁ କିଛି ନ କହିକି ସିଧା ନିଜ ଗାଁକୁ ଫେରି ଆସିଥିଲା। ଇଏ ଥିଲା ବ୍ରିଜରାଜ ଭବନ ହୋଟେଲର ହଣ୍ଟେଡ୍ କାହାଣୀ। ଆଜି ବି ଆପଣ ଯଦି କେବେ ଯିବେ ରାଜସ୍ଥାନ କୋଟା, ଦେଖି ଚାହିଁକି ଯିବେ କେଉଁ ହୋଟେଲକୁ ଯାଉଛନ୍ତି। ଯେକୌଣସି ହୋଟେଲକୁ ଯାଆନ୍ତୁ, ଯେଉଁଠିକି ବି ଆପଣ ଯାଆନ୍ତୁ ଆଗ ରହିବାକୁ, ଆଗ ତା ବ୍ୟାକଗ୍ରାଉଣ୍ଡ ନେଟ୍ରେ ସର୍ଚ୍ଚ ମାରିକି ଦେଖିବେ, ତାପରେ ଯିବେ। ନହେଲେ ରାତି ସାରା ଶୋଇପାରିବେନି। ଏମିତି ବସିଥିବେ ଅନେଇକି, କିଏ ଆପଣଙ୍କୁ ଆସି ଡାକିବ। ଧନ୍ୟବାଦ। ଯଦି ଭଲ ଲାଗିଲା, ଲାଇକ୍ କରିବେ।